ନମସ୍କାର ଦର୍ଶକ ବନ୍ଧୁ, ମୁଁ କୃଷ୍ଣା, ଆପଣମାନେ ଦେଖୁଛନ୍ତି ଫାଷ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି, କାଳିଆ ଯୋଜନାରେ ଯେଉଁମାନେ ସେକେଣ୍ଡ ଲିଷ୍ଟରେ ଆବେଦନ କରିଥିଲେ, ଯେଉଁମାନଙ୍କର ନାମ କାଳିଆ ଯୋଜନାର ୱେବସାଇଟ୍ରେ ଆସୁଛି, ଯେଉଁମାନେ ନାମମାତ୍ର ଚାଷୀ ଥିଲେ, ଭୂମିହୀନ ଚାଷୀ ଥିଲେ ଏବଂ କ୍ଷୁଦ୍ର ଚାଷୀ ଥିଲେ, ସେମାନଙ୍କର ନାମ ଅଲରେଡ଼ି କାଳିଆ ଯୋଜନାର ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରେ ଶୋ କରୁଛି। କିନ୍ତୁ ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା କ'ଣ ପାଇଁ ଆସିନି? ଆଉ ଯେଉଁମାନେ ଭୂମିହୀନ ଥିଲେ, ସେମାନଙ୍କୁ 15ରେ ପଇସା ଆସିବାର ଥିଲା, କିନ୍ତୁ ସେମାନଙ୍କୁ ମଧ୍ୟ 15ରେ ପଇସା ଆସିନାହିଁ। ଏବଂ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀକୁ 22ରେ ଆସିବାର ଥିଲା, କିନ୍ତୁ ବହୁତ ଲୋକଙ୍କର ପଇସା ଆସିଯାଇଛି, କିନ୍ତୁ ବହୁତ ଲୋକଙ୍କର ପଇସା ଆସିନାହିଁ। ତ ସେ ପଇସା କ'ଣ ପାଇଁ ଆସିନାହିଁ ଆଉ କେବେ ଆସିବ ଆଉ କ'ଣ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ, ସବୁ ପ୍ରକାର ଇନଫର୍ମେସନ୍ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଜଣେଇବି। ସେଥିପାଇଁ ଆପଣମାନେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ସବୁବେଳେ ଏମିତି ହେଲ୍ପଫୁଲ୍ ଏବଂ ନଲେଜଫୁଲ୍ ଆପଣ ସମସ୍ତଙ୍କ ପାଇଁ ଭିଡ଼ିଓ ନେଇକି ଆସିଥାଏ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରେ ସେକେଣ୍ଡ ଲିଷ୍ଟରେ ଆବେଦନ କରିଥିଲେ, ଯେଉଁମାନଙ୍କର ନାମ କାଳିଆ ଯୋଜନାର ୱେବସାଇଟ୍ରେ ବର୍ତ୍ତମାନ ଶୋ କରୁଛି, ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ସମସ୍ତଙ୍କର ଲିଷ୍ଟ ସେଠି ଶୋ ହେଉଛି। ସମସ୍ତେ ଯାଇକି ନାମ ସେଠି ଚେକ୍ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଯେଉଁ ଲିଷ୍ଟଟା ଆପଣ ସେଠି ଦେଖୁଛନ୍ତି, ଯେଉଁମାନଙ୍କର ନାମ ସେଠି ଆସିଛି, ସେଇଟା ଫାଇନାଲ ଲିଷ୍ଟ ନୁହଁ। ଆଉ ସେ ତାର ଗୋଟେ ଫାଇନାଲ ଲିଷ୍ଟ ଅଲଗା କରି ବାହାର କରାହେଇଛି। ଆଉ ସେଇ ଫାଇନାଲ ଲିଷ୍ଟଟି 15 ଫେବୃଆରୀରୁ କାଳିଆ ଯୋଜନା ତରଫରୁ ସମସ୍ତ ପଞ୍ଚାୟତକୁ ଗୋଟେ ଗୋଟେ ପଠେଇବା ଆରମ୍ଭ କରିଦିଆଯାଇଛି। ଯଦି ଆପଣଙ୍କ ପଞ୍ଚାୟତକୁ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିନି, ତାହେଲେ ଆପଣ ୱେଟ୍ କରନ୍ତୁ। ଯଦି ଆପଣଙ୍କ ପଞ୍ଚାୟତକୁ ପହଞ୍ଚି ଯାଇଛି, ତାହେଲେ ଆପଣ ଯାଇକି ବୁଝିକିରି ଆପଣ ନାମ ଭୂମିହୀନରେ ଆସିଛି କି ନାହିଁ, ସେଇଟା ଆପଣ ଚେକ୍ କରନ୍ତୁ। ଯଦି ସେଇଟା ହେଉଛି ଫାଇନାଲ ଲିଷ୍ଟ ଯେଉଁଟାକି ପଞ୍ଚାୟତକୁ ଆସିଛି, ଯଦି ପଞ୍ଚାୟତର ଯେଉଁ ଲିଷ୍ଟରେ ଆପଣଙ୍କ ନାମ ଅଛି, ତାହେଲେ ଆପଣଙ୍କୁ ପଇସା 2ରୁ 3 ଦିନ ଭିତରେ ଆପଣଙ୍କୁ ପଇସା ମିଳିଯିବ। ଆଉ ଯଦି ଆପଣଙ୍କର କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଯଦି ଆପଣ ଅଛନ୍ତି, ତାହେଲେ ସେଇଟା 22 ତାରିଖରେ ସେଇଟା ଆସିଛି, ସେଇଟା 22 ତାରିଖ ପରେ ଆସିଲା, ତ ସେଇଟା ଆପଣ ମଧ୍ୟ ସେଠି ଯାଇକି ପଞ୍ଚାୟତରେ ମଧ୍ୟ ଚେକ୍ କରିବେ। ଯଦି ଆପଣ ସେଇ ଲିଷ୍ଟରେ ଆପଣ ଯଦି ନାମ ଅଛି, ତାହେଲେ ଆପଣଙ୍କୁ ପଇସା ନିଶ୍ଚିତ ଭାବରେ 100% ପଇସା ଆପଣଙ୍କୁ ମିଳିଯିବ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ ଜିନିଷ ହେଉଛି କି ବହୁତ ଲୋକଙ୍କର ଡାଉଟ୍ ଅଛି କି ଆମର ନାମ ପଞ୍ଚାୟତ ଲିଷ୍ଟରେ ମଧ୍ୟ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ପଇସା ମିଳିନାହିଁ। ତ ଦର୍ଶକ ବନ୍ଧୁ, ସେମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ, କାଳିଆ ଯୋଜନାରେ ଯେଉଁମାନେ କଷ୍ଟମର କେୟାର ଅଛନ୍ତି, ସେମାନଙ୍କ ସହିତ ମୁଁ କଥାବାର୍ତ୍ତା କରିଥିଲି। ସେମାନେ କହିଲେ କି ଯେଉଁମାନଙ୍କର ଲିଷ୍ଟ ପଞ୍ଚାୟତର ଯେଉଁ ଫାଇନାଲ ଲିଷ୍ଟ ଆସିଛି, ସେ ଫାଇନାଲ ଲିଷ୍ଟରେ ଯେଉଁମାନଙ୍କର ନାମ ଆସିଯାଇଛି, ସେମାନଙ୍କୁ 100% ପଇସା ମିଳିବ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିନି, ତାହେଲେ ୱେଟ୍ କରନ୍ତୁ, 2ରୁ 3 ଦିନ ଭିତରେ ସେମାନଙ୍କୁ ପଇସା ମିଳିଯିବ। ଆଉ ଯଦି ଆପଣଙ୍କର ନାମ ଫାଇନାଲ ଲିଷ୍ଟରେ ଆସିଯାଇଛି, ତାହେଲେ ଆପଣଙ୍କୁ ପଇସା ମିଳିବ। ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ହେଉଛି, ବହୁତ ଲୋକଙ୍କର ମନରେ ଗୋଟେ ଡାଉଟ୍ ଅଛି କି କେତେ ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ରଖାଯାଇଛି, କେତେ ପର୍ଯ୍ୟନ୍ତ ଲୋକଙ୍କୁ ପଇସା ଦିଆଯିବ। ଏ ବିଷୟରେ ମଧ୍ୟ ମୁଁ କଷ୍ଟମର କେୟାର ସହିତ କଥା ହେଇଥିଲି। ସେମାନେ କହିଲେ କି 14 ଲକ୍ଷ ଚାଷୀଙ୍କୁ ପଇସା ମିଳିବା ପର୍ଯ୍ୟନ୍ତ ଏହି କାର୍ଯ୍ୟକାରୀ ଚାଲୁ ରହିବ। ତ 14 ଲକ୍ଷ ଚାଷୀଙ୍କୁ ନାମ ସିଲେକ୍ଟ ହେଇଛି, ଫାଇନାଲ ଲିଷ୍ଟ ବାହାର କରାହେଇଛି, ବହୁତ ଲୋକଙ୍କୁ ପଇସା ମିଳିସାରିଛି ଆଉ ବହୁତ ଲୋକଙ୍କୁ ପଇସା ମିଳିବା ମଧ୍ୟ ବାକି ଅଛି। ତ 14 ଲକ୍ଷ ଚାଷୀଙ୍କୁ ପଇସା ମିଳିବା ପର୍ଯ୍ୟନ୍ତ, ମାସେ ହଉ, 2 ମାସ ହଉ କିମ୍ବା 3 ମାସ ହଉ, ଯେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ପଇସା ମିଳିନାହିଁ, ସେତେ ପର୍ଯ୍ୟନ୍ତ ଏଇ ଯୋଜନା ଚାଲୁ ରହିବ ଆଉ ପଇସା ସମସ୍ତଙ୍କୁ ଧୀରେ ଧୀରେ ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ତ ଦର୍ଶକ ବନ୍ଧୁ, ବହୁତ ଲୋକ ଅଛନ୍ତି ଯେଉଁମାନେ ଏଇ ସବୁ ଇନଫର୍ମେସନ୍ ଫେକ୍ ବୋଲି କହୁଛନ୍ତି। ତ ଦର୍ଶକ ବନ୍ଧୁ, ଏ ଫେକ୍ ନୁହଁ। ଆପଣଙ୍କୁ ମୁଁ ସବୁ ଯେଉଁ ଇନଫର୍ମେସନ୍ ଏଇ ଭିଡ଼ିଓରେ ଜଣାଇଲି, ସେଇ ସବୁ ଇନଫର୍ମେସନ୍ ମୁଁ କଷ୍ଟମର କେୟାର ସହିତ କଥାବାର୍ତ୍ତା ହେଇକି ତାଙ୍କଠୁ ସବୁ ଇନଫର୍ମେସନ୍ ଆଣିଥିଲି। ତ ସେଇ ଯେଉଁ ମୁଁ କଥାବାର୍ତ୍ତା ହେଇଥିଲି, ସେଇ ରେକର୍ଡ଼ିଂଟା ମଧ୍ୟ ମୁଁ ଆପଣଙ୍କୁ ଶୁଣେଇ ଦେଉଛି, ଯାହାଫଳରେ କି ଲୋକଙ୍କର ବହୁତ ପ୍ରକାର ଲୋକ ଭିଡ଼ିଓରେ ମଧ୍ୟ କମେଣ୍ଟ କରୁଛନ୍ତି କି ଭାଇ, ଫେକ୍ ଭିଡ଼ିଓ ବନାଉଛନ୍ତି, କିଛି ଭଲ ଆପଣ ଇନଫର୍ମେସନ୍ ଦେଉନାହାନ୍ତି। ସେଥିପାଇଁ ମୁଁ ଆପଣଙ୍କୁ ଯେଉଁ କଷ୍ଟମର କେୟାର ସହିତ କଥା ହେଇଥିଲି, ସେ କଥା ହେବାର ରେକର୍ଡ଼ିଂ ମଧ୍ୟ ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ତ ଏଇ ଆପଣ ରେକର୍ଡ଼ିଂ ମଧ୍ୟ ଶୁଣି ନିଅନ୍ତୁ।
ନମସ୍କାର, କାଳିଆ ଯୋଜନାକୁ ସ୍ୱାଗତ କରୁଛି। ମୁଁ ଆପଣଙ୍କୁ କି ପ୍ରକାର ସହାୟତା କରିପାରିବି?
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କୁହନ୍ତୁ।
ମ୍ୟାଡ଼ାମ, ଯୋଉ କାଳିଆ ଯୋଜନା ୱେବସାଇଟ ଅଛି, ୱେବସାଇଟ ରେ ଆମର ସେକେଣ୍ଡ ଲିଷ୍ଟରେ ଆବେଦନ କରିଥିଲୁ, ଆମର ନାମ ଆସିଛି, କିନ୍ତୁ ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ତ ସେ ବିଷୟରେ କିଛି ଜାଣିବାର ଥିଲା ମତେ।
କ୍ଷୁଦ୍ର ଚାଷୀରେ ନା ଭୂମିହୀନ?
ଆଜ୍ଞା, ଭୂମିହୀନରେ ଆମର ନାମ ଥିଲା, କିନ୍ତୁ ଆମର ଆଉ ଜଣଙ୍କର ମଧ୍ୟ ଅଛି, ତାଙ୍କର ମାନେ କ୍ଷୁଦ୍ର ଚାଷୀରେ ତାଙ୍କ ନାମ ଅଛି ଆଉ ଆମର ଭୂମିହୀନରେ ଅଛି। ତ ଦି ଜଣ ତାଙ୍କର ପଇସା ଆସିନାହିଁ। ତ ମତେ ସବୁ ଇନଫର୍ମେସନ ଦରକାର ଥିଲା।
ଭୂମିହୀନଙ୍କର 15 ତାରିଖରୁ କାର୍ଯ୍ୟକାରୀ ଆରମ୍ଭ ହୋଇଛି।
ଆଚ୍ଛା।
ଆସିଯାଇଛି ସହାୟତା, ଆଉ ଯୋଉମାନଙ୍କୁ ଆସିନାହିଁ ତାଙ୍କର ଡକୁମେଣ୍ଟ ଭେରିଫିକେସନ ହଉଛି। ଆଉ ଚାଷୀମାନଙ୍କର ମଧ୍ୟ 21 ତାରିଖରେ ସହାୟତା ଆସିଛି। ଯୋଉମାନଙ୍କର ଆସିନାହିଁ ତାଙ୍କର ମଧ୍ୟ ଡକୁମେଣ୍ଟ ଭେରିଫିକେସନ ହଉଛି। ପୂର୍ବ ଲିଷ୍ଟ ଅନୁସାରେ ସହାୟତା କାର୍ଯ୍ୟକାରୀ ହଉନାହିଁ। ଆପଣଙ୍କର ଭେରିଫିକେସନ ହେଇକି ଫାଇନାଲ ଲିଷ୍ଟ ଅନୁସାରେ ସହାୟତା କାର୍ଯ୍ୟକାରୀ ହଉଛି। ଯୋଉମାନଙ୍କର ଭେରିଫିକେସନ ହେଇଗଲା ତ ସେମାନଙ୍କୁ ସହାୟତା ଆସିଯାଇଛି। ଆଉ ଯୋଉମାନଙ୍କର ଆସିନାହିଁ ତାଙ୍କର ଭେରିଫିକେସନ ଚାଲିଛି। ଭେରିଫିକେସନ ପରେ ଗୋଟେ ଫାଇନାଲ ଲିଷ୍ଟ ଆସିଯିବ, ସେଇ ଲିଷ୍ଟ ଅନୁସାରେ ସହାୟତା କାର୍ଯ୍ୟକାରୀ ହେବ।
ତ ମ୍ୟାଡାମ, ଫାଇନାଲ ଲିଷ୍ଟରେ ଆମେ କୋଉଠି ଯାଇକି ଦେଖିବାକୁ ପଡିବ? କୋଉଠି ୱେବସାଇଟ ରେ ମିଳିଯିବ କି ପଞ୍ଚାୟତକୁ ଯିବାକୁ ପଡିବ?
ୱେବସାଇଟ କୁ ତ ଆସିନାହିଁ, ପଞ୍ଚାୟତକୁ ଯିବା ପାଇଁ ପଡିବ। ପଞ୍ଚାୟତରୁ ଜାଣିବା ପାଇଁ ପଡିବ। କିଛି ପଞ୍ଚାୟତକୁ ଆସିଗଲାଣି ଫାଇନାଲ ଲିଷ୍ଟ, ଆଉ କିଛି ପଞ୍ଚାୟତକୁ ଆସିନାହିଁ। ଯୋଉଠିକି ଆସିଯାଇଛି ସେଇ ଲିଷ୍ଟ ଅନୁସାରେ ସହାୟତା କାର୍ଯ୍ୟକାରୀ ରହୁଛି ଆଉ କାର୍ଯ୍ୟକାରୀ ମଧ୍ୟ ଚାଲୁ ରହୁଛି।
ଆଚ୍ଛା ମ୍ୟାଡାମ, ମାନେ ଆମେ ପଞ୍ଚାୟତକୁ ଯାଇକି ବର୍ତ୍ତମାନ ନୂଆ ଲିଷ୍ଟ ଯୋଉ ଫାଇନାଲ ଲିଷ୍ଟ ଅଛି, ସେ ଫାଇନାଲ ଲିଷ୍ଟ ଆସିଛି ନା ନାହିଁ ସେ ବିଷୟରେ ଆମେ ଯାଇକି ମାନେ ସେଠି ବୁଝିବାକୁ କରିବାକୁ ପଡିବ।
ଆଜ୍ଞା।
ଆଚ୍ଛା, ତ ମ୍ୟାଡାମ, ନାମ ମାତ୍ର ଚାଷୀ ଯୋଉ ଅଛନ୍ତି ସେମାନଙ୍କର କିଛି ଅପଡେଟ ମଧ୍ୟ ମିଳିପାରିବ କି?
ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ସେଇ ଗୋଟିଏ ଚାଷୀରେ ମାନେ ଯାଉଛନ୍ତି।
ଆଚ୍ଛା ଆଚ୍ଛା
ସେଇ 21 ତାରିଖରେ କାର୍ଯ୍ୟକାରୀ ହୋଇଛି। ଆଉ ଭୂମିହୀନ ଅଲଗା।
ଆଚ୍ଛା, ଅଲଗା। ତ ମ୍ୟାଡାମ, ୱେବସାଇଟ ରେ ତ ବର୍ତ୍ତମାନ ଯୋଉ ସବୁ ନାମ ଆସିଛି ସେ ସବୁ ନାମ ସବୁ ସିଲେକ୍ଟିଭ ନାମ ସବୁ?
ନା, ସେମାନଙ୍କ ସେଇଟା ସିଲେକ୍ଟେଡ ଲିଷ୍ଟ ଥିଲା, ଏବେ ବାହାରିଛି ତାଙ୍କର ଫାଇନାଲ ଲିଷ୍ଟ।
ଯୋଉଟା ସେଟା ଅନଲାଇନ ଆସିଲାଣି ନା କେବଳ ଆପଣ ମାନେ ଆମେ ଯାଇକି ପଞ୍ଚାୟତ ଅଫିସରେ ଚେକ୍ କରିପାରିବା?
ନାଇଁ, ସେଇଟା ଯେହେତୁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର କେବଳ ପଞ୍ଚାୟତ ମାନଙ୍କୁ ଫରୱାର୍ଡ ହେଇଛି, ତ ଆମେ ଦେଖିପାରିବୁନି କି ଆପଣ ବି ଦେଖିପାରିବେନି, ଯେହେତୁ ସେଇଟା ଅନଲାଇନରେ ଅପଲୋଡ ହେଇନି, ତ ଆପଣ କେବଳ ପଞ୍ଚାୟତରେ ଦେଖିପାରିବେ।
ତ ମ୍ୟାଡାମ, ଏ ବିଷୟରେ ପଇସା ସବୁ ପୁରା ଲାଷ୍ଟ ଡେଟ୍ କୋଉ ପର୍ଯ୍ୟନ୍ତ ପଇସା ମାନେ ଦିଆଯିବ, ଏ ବିଷୟରେ କିଛି?
ଆଜ୍ଞା?
ମାନେ ଏଇ ଯୋଉ ଭୂମିହୀନ ଆଉ କ୍ଷୁଦ୍ର ଚାଷୀ, ଏଇ ସବୁ ଏମାନଙ୍କୁ ସବୁ ପଇସା କେବେ ଫାଇନାଲ, ମାନେ କୋଉ ଡେଟ୍ ପର୍ଯ୍ୟନ୍ତ ପଇସା ସମସ୍ତଙ୍କୁ ପଠାଯିବ, ସେ ବିଷୟରେ କିଛି କହିପାରିବେ କି?
ଫାଇନାଲ ତ ଡେଟ୍ ସେମିତି କୌଣସି ନିର୍ଦ୍ଧାରିତ ହୋଇନାହିଁ। ଆମ ପାଖକୁ ମଧ୍ୟ ସୂଚନା ଆସିନି ଫାଇନାଲ ଡେଟ୍। କିନ୍ତୁ କାର୍ଯ୍ୟକାରୀ ତ ଯେହେତୁ ଚାଲୁଅଛି, ତ ଚାଷୀଙ୍କର 14 ଲକ୍ଷ ଚାଷୀଙ୍କୁ ସହାୟତା ମିଳିବା ଯାଏଁ କାର୍ଯ୍ୟକାରୀ ଚାଲୁଅଛି।
ହୁଁ ହୁଁ ଆଚ୍ଛା, ତ ସମସ୍ତଙ୍କୁ ପଇସା ମିଳିବା ପର୍ଯ୍ୟନ୍ତ ଏ କାର୍ଯ୍ୟକାରୀ ଚାଲୁ ରହିବ?
ଆଜ୍ଞା।
ଆଜ୍ଞା, ଠିକ ଅଛି।
କୁହନ୍ତୁ, ଆଉ କଣ ଜାଣିବା ପାଇଁ ଚାହୁଁଛନ୍ତି କାଳିଆ ଯୋଜନା ବିଷୟରେ?
ନା ମ୍ୟାଡାମ, ପୁରା ଇନଫରମେସନ ଠିକ ଅଛି, ଓକେ।
କାଳିଆ ଯୋଜନାକୁ କଲ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆପଣ ରେକର୍ଡିଂ ମଧ୍ୟ ଶୁଣିଲେ, ତ ରେକର୍ଡିଂ ମଧ୍ୟ ଆପଣ ଜାଣିପାରିଥିବେ କି କେବେ ମିଳିବ ପଇସା, କ'ଣ ପାଇଁ ଏତେ ଲେଟ୍ ହେଉଛି, ସବୁ ପ୍ରକାର ଇନଫର୍ମେସନ୍ ଆପଣ ଏଇ ରେକର୍ଡିଂରୁ ମଧ୍ୟ ପାଇପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆପଣ ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, କାହିଁକିନା ବହୁତ ଲୋକଙ୍କର ମନରେ ଡାଉଟ୍ ଅଛି କି ଭାଇ, କେବେ ପଇସା ମିଳିବ, ନାମ ଆସିଛି କିନ୍ତୁ ପଇସା କ'ଣ ପାଇଁ ମିଳୁନି, ୱେବସାଇଟ୍ରେ ନାମ ଆସିଛି କ'ଣ ପାଇଁ ପଇସା ମିଳୁନି, ଫାଇନାଲ ଲିଷ୍ଟରେ ମଧ୍ୟ ନାମ ଆସିଛି କିନ୍ତୁ ପଇସା କ'ଣ ପାଇଁ ମିଳୁନି। ସବୁ ପ୍ରକାର ଇନଫର୍ମେସନ୍ ଆପଣ ବହୁତ ପ୍ରକାର ଲୋକଙ୍କ ମନରେ ଏଇ ସବୁ ଡାଉଟ୍ ଅଛି। ସେଥିପାଇଁ ଆପଣଙ୍କୁ ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚାନ୍ତୁ। ଆପଣଙ୍କ ପାଖରେ ଯେତେ ସବୁ ବଡ଼ ବଡ଼ ଫେସବୁକ୍ ଗ୍ରୁପ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସବୁ ଗ୍ରୁପ୍ରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ଏଇ ଇନଫର୍ମେସନ୍ ବିଷୟରେ ଜାଣିବାକୁ ପାଇବେ। ତ ଦର୍ଶକ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିବେ। ଯଦି ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ସବୁବେଳେ ଏମିତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଭିଡ଼ିଓ ନେଇକି ଆସିଥାଏ। ତା ସାଥିରେ ଡେସ୍କ୍ରିପସନରେ ମଧ୍ୟ ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ଯଦି ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ କିଛି ଆପଣ ପଚାରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ହ୍ୱାଟ୍ସଆପ୍ର ନମ୍ବର ମଧ୍ୟ ଆମକୁ କଣ୍ଟାକ୍ଟ କରିକି ଯାହା କିଛି ପଚାରିବାକୁ ଚାହୁଁଛନ୍ତି ପଚାରି ପାରିବେ। ତ ଦର୍ଶକ ବନ୍ଧୁ, ରହୁଛି, ପୁଣି ଆସିକି କିଛି ନୂଆ ଭିଡ଼ିଓ ନୂଆ ଟପିକକୁ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର।